ଟାଇମ୍ ହେଉନି। ଦେଖନ୍ତୁ, ଆଜିକି ହେଇଗଲାଣି 9 ଦିନ, ଆଉ ଭିଡ଼ିଓ ଏଡ଼ିଟ୍ କରିବାକୁ ଟାଇମ୍ ହେଉନି। ପାର୍ଟ 1 ଭିଡ଼ିଓଟା ଛାଡ଼ିଥିଲି ପରଦିନ, ଆଜି ଛାଡ଼ୁଛି ପାର୍ଟ 2 ଭିଡ଼ିଓଟା। ଦେଖନ୍ତୁ, ଚାଲିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମାଆଙ୍କ ବିଦ୍ୟା ବି ଅଛି ଭିଡ଼ିଓରେ। ଆପଣଙ୍କୁ ଭଲ ଲାଗିବ ଆଉ ଭିଡ଼ିଓଟି ଦେଖିକି ଆପଣ ଏନ୍ଜୟ ବି କରିବେ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଭିଡ଼ିଓର ଦ୍ୱିତୀୟ ଭାଗ। ତ ଫାଇନାଲି ଏବେ ଆସିକି ସୈନ୍ୟର ମେଲଣ ପଡ଼ିଆରେ ପହଞ୍ଚି ଯାଇଛୁ।
ତ ଏ ପାର୍ଟରେ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଆଉ ବାକି ଯେତିକି ମେଢ଼ ଅଛି।
ଇଏ ହେଉଛି ଗିରି ଦୁର୍ଗା ମନ୍ଦିର, ଜନପଥ ରୋଡ଼ର।
ଭସାଣି ପାଇଁ ଟୁ ୱେରୁ ଗୋଟେ we ପୁରା ଭସାଣି ପାଇଁ ପୁରା ରୋଡ଼ କ୍ଲୋଜ୍ କରାହେଇଛି। ଏ ରୋଡ଼ରେ ଆମର ଭସାଣି ହେଉଛି, ସେପଟ ରୋଡ଼ରେ ଗାଡ଼ି ମଟର ଯାହା ଯାଉଛି।
ସୈନ୍ୟର ଦେବୀ ବାହାରିବାରେ ଟାଇମ୍ ହେଇଗଲାଣି। ଦେଖନ୍ତୁ କେତେ ଜାମ୍ ଅଛି।
ସୈନ୍ୟର ଦେବୀ ମା ବାହାରିଲେଣି।
पवन पुत्र हनुमान के! अरे फिर से बोलिए, अरे जोर से बोलिए। आला रे आला, बासुली प्रो वाला, हिला डालेगा साला, झुकेगा नहीं। रेडी ତ? ଆପଣ ମାନେ ଖୁସି ତ?
ତ ଫାଇନାଲି ଆମେ ଚାଲି ଚାଲି ରୂପାଲି ଛକଠୁ ଅଶୋକନଗର ମାର୍କେଟ, ପାପୋଛ ନଗର ବ୍ରିଜ୍ ତଳ ପାଖାପାଖି ହେଇଗଲୁଣି, ପହଞ୍ଚିଗଲୁଣି। ତ ଏବେ ଆମେ ଯାଉଛୁ ଘରକୁ ବାହାରିବା ପାଇଁ। ଦେଖନ୍ତୁ, ବର୍ଷା ଆଜି ହେଇକି ବି କେତେ ପ୍ରଚୁର ମାତ୍ରାରେ ଲୋକ ଆଇଛନ୍ତି ଦେଖିବାକୁ, ଏ ଭସାଣି ଉପଭୋଗ କରିବାକୁ। ଟାଇମ୍ ହେଲାଣି ରାତି 11:35। ତ ଆମେ ଏବେ ବାହାରୁଛୁ ଘରକୁ ଯିବାକୁ। ଆଉ ବାଟରେ ଦେଖିବା ରସୁଲଗଡ଼ର ବି ଚାଲିଥିବ ଭସାଣି। ତ ଆସି ଆମେ ଏବେ କୁଆଖାଇ ବ୍ରିଜ୍ ତଳେ ପହଞ୍ଚି ଯାଇଛୁ। ଏଠି ଭଜନ ସଭା ପ୍ରୋଗ୍ରାମ ଚାଲିଛି।
ମାଙ୍କ ବିଦାୟ ପାଇଁ ଆସିଛୁ ଦେଖିବାକୁ।
ଚାର୍ଜ ହେଲେ। ଶେଷରେ ବିଦାୟ ହେଲେ ମା। ହରି ବୋଲ। ହରି ବୋଲ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଯାଇ ଜଲ୍ଦି ଜଲ୍ଦି ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।
मेरी माँ के बराबर कोई नहीं।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।